ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣା ଏବେ ବି ଥମୁନି ବିଜେପିର ହୀନ ରାଜନୀତି। ବିଭିନ୍ନ ସ୍ଥାନରେ ବନ୍ଦ ଡାକରା ଦେଇ ସାଧାରଣ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି ଆନ୍ଦୋଳନକାରୀ। ଦେଖନ୍ତୁ ଏ ଦୃଶ୍ୟକୁ। ଗଜପତି ଜିଲ୍ଲା ମୋହନାରେ ବିଜେପିର ବନ୍ଦ ଯୋଗୁଁ କିପରି ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ଜଣେ ରୋଗୀ, ଯାହାଙ୍କୁ ଦେଖି ଆପଣ ଅନୁମାନ ଲଗାଇ ପାରୁଥିବେ ସେ କେତେ ଗୁରୁତର, ତାଙ୍କୁ ମେଡିକାଲ ଛାଡୁନାହାନ୍ତି ଆନ୍ଦୋଳନକାରୀ। ଏ ମହିଳା ଜଣକ ଚିକିତ୍ସା ପାଇଁ ଭୁବନେଶ୍ୱର ଆସୁଛନ୍ତି। ଚେକଅପ୍ ପରେ ଅପରେସନ ହେବାର ଥିଲା, ହେଲେ ବନ୍ଦ ଯୋଗୁଁ ସେ ନାଚାର ଅଧାରେ ଅଟକି ରହିଛନ୍ତି। ଆଉ ଏ ହେଉଛନ୍ତି ଜଣେ ଛାତ୍ରୀଙ୍କ ବାପା। ଭୁବନେଶ୍ୱରରେ ଝିଅର ପରୀକ୍ଷା ଫର୍ମ ଫିଲ୍ଅପ୍ ପାଇଁ ଡେଡଲାଇନ୍ ଥିବାରୁ ସେ ଆସୁଥିଲେ, ହେଲେ ଆନ୍ଦୋଳନ ପାଇଁ ସମୟ ପୂର୍ବରୁ ପହଞ୍ଚି ପାରିବେ କି ନାହିଁ ଆଶା ଆଶଙ୍କାରେ ଅଛନ୍ତି। ଝିଅର ଭବିଷ୍ୟତ କଥା ଚିନ୍ତା କରି ଆନ୍ଦୋଳନକାରୀଙ୍କୁ ନେହୁରା ହୋଇଛନ୍ତି, ହେଲେ ସେମାନେ ଛାଡ଼ିବାକୁ ନାରାଜ। ଏମିତିକି ଆମେ ଛାଡ଼ିବୁନି, ତୁମ ପିଲାର ଭବିଷ୍ୟତ ଯାହା ହେଉଛି ହେଉ ବୋଲି ରୋକଠୋକ ଶୁଣାଇଛନ୍ତି ଆନ୍ଦୋଳନକାରୀ। ତେବେ ପ୍ରଶ୍ନ ଉଠୁଛି, ମମିତା ମେହେରଙ୍କୁ ନ୍ୟାୟ ଦେବା ଆଳରେ ଡ୍ରାମା ଚଲାଇଥିବା ବିଜେପିର ଏ ଆନ୍ଦୋଳନକାରୀ କାହା ସ୍ୱାର୍ଥ ପାଇଁ ଆନ୍ଦୋଳନ କରୁଛନ୍ତି?
ଝିଅର ଆଜି ଯେଉଁ ମାନେ ପିଲା ପରୀକ୍ଷା ଦେବ +2 ସେକେଣ୍ଡ ଇୟରରେ ଆଜି ଗାର୍ଡ଼ିଆନ୍ ମାନଙ୍କର ସିଗ୍ନେଚର ରହିଛି। ମୋତେ ମେସେଜ୍ ହେଇଛି 2ଟା ଅଧେରୁ 5ଟା ଭିତରେ ଯିବା ପାଇଁ। ଆଉ ଯଦି ମୁଁ ସିଗ୍ନେଚର ନ କରିପାରିବି, ତାହେଲେ ମୋ ପିଲାର ଭବିଷ୍ୟତଟା କ'ଣ ହେବ? ମୁଁ ବାରମ୍ବାର ଯାଇକି ରିକ୍ୱେଷ୍ଟ ବି କଲି ସେମାନଙ୍କ ପାଖରେ, ଯେଉଁମାନେ ସେମାନେ କହୁଛନ୍ତି ତମ ପିଲା ଯାହା ହେଉଛି ହଉ, ଆମର ସେଥିରେ ଯିବାର ଆସିବାର ନାହିଁ। ଗୋଡ଼ ଧରିଲି, କିନ୍ତୁ ତାହାର କୌଣସି ଫଳାଫଳ ହେଲା ନାହିଁ। ଏଇଭଳିଆ ଷ୍ଟ୍ରାଇକ୍ କରିକି ଆମ ଲାଭ କ'ଣ? ଆମକୁ ହଇରାଣ କରିକି ଲାଭ କ'ଣ? ଆମ ପିଲାମାନଙ୍କର ଭବିଷ୍ୟତ କଥା ତ ଚିନ୍ତା କରିବା ଦରକାର।
ଭୁବନେଶ୍ୱର ସମ ଯିବୁ। ମୋର ଆଗରୁ ଟୋକନ ହେଇଯାଇଛି, ମୁଁ ଦେଖାହେବି, ଅପରେସନ୍ ବି ହେଇପାରେ ଆଜି। ଆଉ ଗାଡ଼ି ବନ୍ଦ, ଗାଡ଼ି ଯଦି ଛାଡ଼ନ୍ତୁ ବୋଲେ ଯିବୁ, ଦେଖାହେବୁ। ଆମର ଟୋକନ ହେଇଯାଇଛି, ଡକ୍ଟର ସାଙ୍ଗରେ ବି କଣ୍ଟାକ୍ଟ ହେଇଯାଇଛି।
ହଁ, ମୁଁ ତ ଆଇଲି, ରାତିରେ ହଇରାଣ ହେଉଛି ମୋ ମା' ଆଉ ମୋ ଭଣଜା। ଆଉ ମୁଁ ଟିକେ ଜଲ୍ଦି ହେଇଗଲେ ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ହେବା ପାଇଁ ଯାଇଥାନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ବାଦଲ କୁମାର ବେହେରା, ମୋହନା ରିପୋର୍ଟର। ବାଦଲ, ଇଏ କେମିତିକା ବିଜେପିର ଆନ୍ଦୋଳନ, ଇଏ କେମିତିକା ବିଜେପିର ବନ୍ଦ ଡାକରା? କାରଣ ତିନିଟି ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ଜଣେ ଛାତ୍ରୀଙ୍କ ବାପା ଯିବା ପାଇଁ ଚାହୁଁଛନ୍ତି ଭୁବନେଶ୍ୱର, ସେ ଯାଇପାରୁନାହାନ୍ତି, ଏବଂ ଆଉ ଦୁଇ ଜଣଙ୍କର ମଧ୍ୟ ଶୁଣୁଥିଲୁ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ମେଡିକାଲ ଆସିବା ପାଇଁ ଚାହୁଁଛନ୍ତି। କୋଉଠି ନା କୋଉଠି ବିଜେପିର ଆନ୍ଦୋଳନରେ ସ୍ୱାର୍ଥର ଗନ୍ଧ ରହୁଛି। କେମିତି ଦେଖୁଛନ୍ତି ଏଇ ବନ୍ଦ ଡାକରାକୁ?
ହଁ ଶୁଭଶ୍ରୀ, ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାକୁ ନେଇ ବିଜେପି ଆଜି 12 ଘଣ୍ଟିଆ ଡାକରା, ଗଜପତି ଜିଲ୍ଲା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ଯାହାର ପ୍ରଭାବ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଏବଂ ଆର ଉଦୟଗିରି ବ୍ଲକରେ। କିନ୍ତୁ ଏଠି କିଛି ସାଧାରଣ ଜନତା ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିବାର ନଜିର ଦେଖାଯାଇଛି। ଜଣେ ଭାସ୍କର ନାୟକ ନାମକ ଜଣେ ବ୍ୟକ୍ତି, ଯିଏକି ଜୟପୁର ଜଣେ କ୍ୟାନ୍ସର ରୋଗୀ, ସେ ଯାଉଥିଲେ ଭୁବନେଶ୍ୱର ନିଜର ଚିକିତ୍ସା କରିବା ପାଇଁ। ଆଜି ତାଙ୍କର ମେଡିକାଲରେ ଜଏନ୍ ହେବାର ଥିଲା, କିନ୍ତୁ ତାଙ୍କର ଅର୍ଥ ଅଭାବ ଯୋଗୁରୁ ସେ ଆମ୍ବୁଲାନ୍ସରେ ନ, ସେ କୌଣସି ବ୍ୟକ୍ତିଗତ ଗାଡ଼ିରେ ନ ଆସି ବସରେ ଆସୁଥିଲେ, ଯାହାଦ୍ୱାରା ବସଟି ଏହି ଷ୍ଟ୍ରାଇକ୍ ଫଳରେ ଅଟକି ଯାଇଥିଲା। ସେ ବି ଆଜି ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ତାଙ୍କୁ ଦେଖି ବି ଆମକୁ ବହୁତ ଆଜି ଦୁଃଖ ବି ଲାଗିଥିଲା। ଆଉ ଜଣେ ମଧ୍ୟ ଶାନ୍ତିଲତା ଜେନା ନାମ ଜୟପୁରର ଜଣେ ମହିଳା, ସେ ବି ତାଙ୍କର ଆଜି ଅପରେସନ ହେବାର ଥିଲା ଏମ୍ସ ସମ୍ ହସ୍ପିଟାଲରେ, କିନ୍ତୁ ତାଙ୍କର ଟୋକନ ବି ହେଇସାରିଛି। କିନ୍ତୁ ଆଜି ସେମାନେ ଆସି ଯେତେ ନେହୁରା ହୋଇଥିଲେ ବି ବିଜେପି କର୍ମୀମାନଙ୍କୁ ସେମାନଙ୍କ କଥା କେହି ମଧ୍ୟ ଶୁଣିନଥିଲେ। ଆଉ ଜଣେ
ଏବେ ବାଦଲ, ଯେତେବେଳେ ସାଧାରଣ ଲୋକମାନେ ଏଇ ବନ୍ଦ ଡାକରାରେ ହଇରାଣ ହେଉଛନ୍ତି ଏବଂ ସେମାନେ ଅନେକ ସମସ୍ୟାର ସାମ୍ନା କରୁଛନ୍ତି, ମେଡିକାଲ କେସ୍ ଅଛି ଯାଇପାରୁନାହାନ୍ତି, ଛାତ୍ରଛାତ୍ରୀଙ୍କର ପରୀକ୍ଷା, ବାପା ମା ଯିବା ପାଇଁ ଚାହୁଁଛନ୍ତି ଫର୍ମ ଫିଲ୍ଅପ୍ କରିବା ପାଇଁ, ତା ମଧ୍ୟ ଯାଇପାରୁନାହାନ୍ତି, ଏ ଆନ୍ଦୋଳନ କାହା ସ୍ୱାର୍ଥରେ? କାହିଁକି ବିଜେପି ଏଭଳି ଗୋଟେ ଡ୍ରାମା ରଚନା କରୁଛି? କ'ଣ ସ୍ଥାନୀୟ ଲୋକଙ୍କର ସମର୍ଥନ ମିଳୁଛି ବିଜେପିକୁ?
ନିଶ୍ଚିତ ଭାବରେ କହିବାକୁ ଗଲେ ଯାତ୍ରୀ ମଧ୍ୟ ଏହାକୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଯେଉଁ ଘଟଣାସ୍ଥଳରେ ମଧ୍ୟ ଆମେ ଯାହା ଦେଖୁଥିଲୁ ଏତେ ସମର୍ଥନ ମଧ୍ୟ ମିଳେନି। କିଛି ହାତଗଣତି ବ୍ୟକ୍ତି ହିଁ ଥିଲେ, ବାଡ଼ ପକେଇ ଯୋଉ କିଛି ହାତଗଣତି ବ୍ୟକ୍ତି ହିଁ ଏହାକୁ ସମର୍ଥନ ଜଣାଇ ବନ୍ଦ ଡାକରା ଦେଇଛନ୍ତି। କିନ୍ତୁ ସାଧାରଣ ଜନତା ବି ହଇରାଣ ହେଉଥିବାର ଯାହା ନଜର ରହିଛି, ଏହାକୁ ମଧ୍ୟ ଆଗାମୀ ଦିନରେ ଏହାର ଜବାବ ଦେବେ ବୋଲି ମଧ୍ୟ
ନିଶ୍ଚିତ ଭାବରେ ବିଜେପିର ଏଇ ବନ୍ଦ ଡାକରାରେ ରାସ୍ତାରେ ଅଟକି ରହିଛି ବସ୍ ଏବଂ ସାଧାରଣ ଯାତ୍ରୀଙ୍କ ଠାରୁ ଆରମ୍ଭ କରିକି ରୋଗୀମାନେ ମଧ୍ୟ ରାସ୍ତାରେ ଅଟକି ରହିଛନ୍ତି, ନେହୁରା କରୁଛନ୍ତି ଆନ୍ଦୋଳନକାରୀମାନଙ୍କୁ ଯେ ଆମକୁ ଛାଡ଼ିଦିଅ, ଆମର କାମ ଅଛି। କିନ୍ତୁ ବିଜେପିର ଏଇ ସ୍ୱାର୍ଥ ରାଜନୀତି, ବିଜେପିର ଏଇ ସ୍ୱାର୍ଥ ଯେଉଁ ଡ୍ରାମାବାଜି ଚାଲିଛି, ସେଥିରୁ ସ୍ପଷ୍ଟ ବୁଝା ପଡୁଛି ଯେ ମମିତା ମେହେରକୁ ନ୍ୟାୟ ଦେବା ନାଁରେ ଏମାନେ କିଭଳି ଭାବରେ ରାଜନୀତି କରୁଛନ୍ତି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ବାଦଲ।